ଭାରତରେ କରୋନା ଭାଇରସର ଦୁଇଟି ଟିକାକୁ ମଞ୍ଜୁରୀ ମିଳିଛି। ଗୋଟିଏ ହେଉଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭାସିଲ୍ଡ ଓ ଅନ୍ୟଟି ଭାରତ ବାୟୋଟେକ୍ର Covaxin. Drug Control General of India ବା ଡିସିଜିଆଇ ଏହି ଦୁଇ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। ବର୍ତ୍ତମାନ ଟିକାକରଣ ଅଭିଯାନ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯିବ। ଏହାର ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଟିକାକରଣ ପ୍ରକ୍ରିୟା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଆପ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି କୋୱିନ୍ ଆପ୍। ଆସନ୍ତୁ ଜାଣିବା କେମିତି କାମ କରିବ କୋୱିନ୍ ଆପ୍। ଏହି ଆପ୍ ମାଧ୍ୟମରେ ଲୋକମାନେ ଟିକା ପାଇଁ ନିଜକୁ ପଞ୍ଜୀକୃତ କରିପାରିବେ, କିନ୍ତୁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ ଏହି ଟିକା ଦିଆଯିବା ପରେ ଯାଇ ତାହା ହୋଇପାରିବ। ଆପ୍ ଏପର୍ଯ୍ୟନ୍ତ ଲଞ୍ଚ ହୋଇନାହିଁ। ବର୍ତ୍ତମାନ ଏହା ପ୍ଲେ ଷ୍ଟୋରରେ ଉପଲବ୍ଧ ହୋଇନାହିଁ। ଲଞ୍ଚ ହେବା ପରେ ସମସ୍ତେ ମାଗଣାରେ ଏହାକୁ ଡାଉନଲୋଡ୍ କରିପାରିବେ। ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରେ ଏହି ଆପ୍ଲିକେସନ ଉପଲବ୍ଧ ହେବ। କୋୱିନ୍ ପ୍ଲାଟଫର୍ମରେ ରହିବ ପାଞ୍ଚଟି ମଡ୍ୟୁଲ। ସେଗୁଡ଼ିକ ହେଉଛି administrator module, registration module, vaccination module, beneficiary acknowledgement module ଏବଂ ରିପୋର୍ଟ ମଡ୍ୟୁଲ। ଯେଉଁ ନାଗରିକମାନେ କରୋନା ଯୋଦ୍ଧା କି ସ୍ୱାସ୍ଥ୍ୟ କର୍ମଚାରୀ ନୁହନ୍ତି, ସେମାନେ ରେଜିଷ୍ଟ୍ରେସନ ମଡ୍ୟୁଲ ମାଧ୍ୟମରେ ଟିକା ପାଇଁ ପଞ୍ଜୀକୃତ କରିପାରିବେ। ପଞ୍ଜୀକରଣ ପାଇଁ ଆବଶ୍ୟକ ହେବ ଫଟୋ ଓ ପରିଚୟ ପତ୍ର। ଜିଲ୍ଲା ପ୍ରଶାସକ ଆଡମିନିଷ୍ଟ୍ରେଟର ମଡ୍ୟୁଲ ବ୍ୟବହାର କରି ନାଗରିକଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତଥ୍ୟକୁ ଯାଞ୍ଚ କରିବେ। ପରେ ଆପ୍ରେ ଥିବା ଭ୍ୟାକ୍ସିନେସନ ମଡ୍ୟୁଲ ହିତାଧିକାରୀଙ୍କ ବିବରଣୀ ଯାଞ୍ଚ କରିବ ଏବଂ ସେମାନଙ୍କର ଟିକାକରଣ ସ୍ଥିତିକୁ ଅପଡେଟ୍ କରିବ। ଏହାପରେ ଆପଣଙ୍କର ପଞ୍ଜୀକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଶେଷରେ ବେନିଫିସିଆରୀ ଆକ୍ନଲେଜମେଣ୍ଟ ମଡ୍ୟୁଲ ହିତାଧିକାରୀଙ୍କୁ ଏକ ଏସ୍ଏମ୍ଏସ୍ ପଠାଇବ ଏବଂ ଡୋଜ୍ ଦିଆଯିବା ପରେ କ୍ୟୁଆର୍ ଆଧାରିତ ପ୍ରମାଣପତ୍ର ମଧ୍ୟ ସୃଷ୍ଟି କରିବ। Bureau report, Nandighosh digital.